ଏଟା ଝୁରି ଧୁଆ ଧୁଇ କରି ହଳଦୀ ସନା ହେଇକି ରଖା ହେଇଛେ। ଆଜି ଝୁରି ରନ୍ଧା ହେବା। ଆଉ ଦେଖୁନ୍, ସବଜି ସବୁ କଟା ହଉଛେ। ସବଜି ତରକାରୀ ବନବା ତ ହେଥିଲାଗି କଟା ହଉଛେ। ତ ହ୍ୟାଲୋ ଗାଇସ୍, ଗୁଡ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲ ଥିବ ଆଉ ସ୍ୱସ୍ଥ ଥିବ ଆର୍ ମସ୍ତ ବି ଥିବ। ତ ଆମେ ବି ଭଲ ଅଛୁ। ଦେଖୁନ୍, ଆମର୍ ଘରେ ଗୋଟେ ଏଇଟା ଗୋଟେ ଭୋଜିଟେ ଚାଲିଲା, ଛୋଟିଆ ଭୋଜିଟେ, ଯେନ୍ଟା କି ଆମର୍ ସବୁ ଫ୍ୟାମିଲି ମିଶିକରି କରସୁଁ। ତ ଦେଖୁନ୍, ଆମର୍ ଏଇଟା ଦାଏଲ ରନ୍ଧା ହଉଛେ, ଦାଏଲ।
ଫେର୍ ତାକେ ଦେଖୁନ୍ କେନ୍ତା ହସୁଛେ ଯେ, କିଛି କହରେ ବେଲେ ନାଇଁ ହସୁଛେ। ଏଇଟା ହଉଛେ ମୋର୍ ଭାଞ୍ଜି।
ତାର୍ ମାନେ ଲାଜେ ହଉଛେ। କହରେ କିଛି, କାଣା କହୁଛୁ କହ ଟିକେ ବୋଲି ଯେ ହେଟା ଲାଜେ ହଉଛେ। ଏଇଟା ଦେଖୁନ୍, ମୋର୍ ବୁହେନ୍, ଯେନ୍ଟା କି ମୋର୍ କାକାର ଝି, ଏଇଟା କିନି ସବଜି କାଟବାର୍ ଲାଗି ବସଲେ ସମସ୍ତେ। ଆଉ ମୁଇଁ ବି କଟାକୁଟି କରୁଥିଲି। ଏଇଟା ଦେଖୁନ୍, ମୁଇଁ କାଟୁଛେଁ ବସିକରି, ଆମ୍ କାଟୁଛେଁ, ଆମ୍ରେ ଚଟନି ବନାମା। ଆଉ ତାପରେ ହେଟା ତରକାରୀ ଲାଗି ସବୁ ଆଇଟମ କଟା ହଉଛେ, ତାର ସାଙ୍ଗେ ମାଖନ, ପୁଟଲ ଆଉ କାଣା କି ବାଇଗଣ, ଚନା, ଫୁଲକୋବି ଏସବୁ ଜିନିଷ କଟା ହଉଛେ। ସମସ୍ତେ ସେଟା ସାଇଡ ନ ଯେନ୍ ବସିଛନ୍, ସମସ୍ତେ ଆମର ଫ୍ୟାମିଲି ଭିତରେ ସମସ୍ତେ ଆନ୍, ଯେନ୍ଟା କି ଦେଖିବେ ସାଇଡ ନ ଯେନ୍ ବସିଛନ୍, ହେଟା ମୋର୍ ଭାଇବ, ଯେନ୍ଟା କି ମୋର୍ ଭାଇର ୱାଇଫ। ଆଉ ଏଇଟା ଯେନ୍ ସାଇଡ ରେ ବସିଛନ୍ କିନି, ଏଇଟା ମୋର୍ ବୋହୂ, ଆଉ ହେଟା ମୋର୍ ବୁହେନ୍। ଆଉ ବି ଅଛନ୍ ସଭେ, ବଡଖାମା, ନାନୀ ଆଉ ନାନା, ମା ସଭେ ହେନୁ ଅଛନ୍, କାକି ହେନୁ ସଭେ ରନ୍ଧା ରୁନ୍ଧି କରୁଛନ୍। ତ ମୁଇଁ ଏଇଟା ଦେଖୁନ୍ ଆମ୍ କଟାକୁଟି କରୁଛେଁ, ତାର ସାଙ୍ଗେ ଆମ୍ ଚଟନି ବି ଟିକେ ବନାବେ ବେଲେ କିନି ହେଟା ଆମ୍ ଟିକେ କାଟି ନଉଛେଁ। ଆଉ ଦେଖୁନ୍, ଆମ୍ ବି ଚଟନି ହେବା, ତାପରେ ମିକ୍ସ ତରକାରୀ ହେବା, ତାପରେ ଦାଏଲ, ତାପରେ ଝୁରିର ଭଜା କଡି ସାଙ୍ଗେ ମିଶା ମୁଶି କରି ପୁରା ରାନ୍ଧବେ। ଆଉ ଏଇ ପ୍ରୋଗ୍ରାମ ଟା ହେଲା ମୋର ବୋହୂ ଗୁଟେର, ତାଙ୍କର ବାପା ଡେଥ୍ କରିଗଲେ ବେଲେ ତାକର 7 ଦିନିଆ କରବାର୍ ଲାଗି। ଇଟା ଝି ମାନେ ତ କରସନ୍ ଏକା, ଜାନିଛନ୍ ଆପଣ ମାନେ। ତ ଆମର ପଶ୍ଚିମ ଓଡିଶାରେ କାଣା, ଆମର ଓଡିଶାରେ ବି ହେଇ ପ୍ରଥାଟା ଚାଲିଛେ। ଝି ମାନେ କିନି ଏକା ମା ବାପାର ଖରାପ ହେଇଗଲେ ହେଟା 7 ଦିନିଆ କରସନ୍, ଦଶା କରସନ୍। ବେଲେ ତାକର 7 ଦିନିଆ ଯେନ୍ କରୁଛନ୍, ଆମେ ସମସ୍ତେ ମିଶିକରି କରସୁଁ। ବଡ ଫ୍ୟାମିଲି ଥିଲେ ତ ଜାନୁଛନ୍, ବଡ ଫ୍ୟାମିଲି ଯାହାର ଘରେ ଅଛି ସେମାନେ ଜାନବେ ଏକା। ବାକି ଏଟା ବଡ ଫ୍ୟାମିଲି ଥିଲେ କିନି ସବୁ ଟିକେ ଟିକେ କାମ ବି ସମସ୍ତେ ମିଶିକରି କରସୁଁ ଯେ ମଜା ଲାଗ୍ସି। ଗୋଟେ ମିଶିକରି ଏକାଠି କଲେ କିନି ଭଲ୍ ବି ଲାଗ୍ସି। ଆଉ ସମସ୍ତେ ସେନୁ ସାମିଲ ଥିସନ୍, ଏକେ ସାଙ୍ଗେ ମିଶିକରି ରନ୍ଧା ରୁନ୍ଧି କରସୁଁ, ଖାନା ପିନା ସବୁ ବେଲେ ଜନା ବି ନା ପଡେ। ଦୁଃଖ ସୁଖ କିଏ ମରିଗଲେ ହଜିଗଲେ ବି କିନି ଜନା ବି ନା ପଡେ। ତ ଦେଖୁନ୍, ଏଇଟା ମୁଇଁ ଭାତ ଇହାନି ଘଣ୍ଟା ଘୁଟି କରୁଛେଁ, ଚୁହ୍ଲାରେ ରାନ୍ଧୁଛନ୍ ଏକା। ବୋଲେ ଚୁହ୍ଲାତି ବସା ହେଇଛେ ଯେ କିନି କୁହଲା କେତନି କେତେ ଉଡସି ବେଲେ କିନି ରାନ୍ଧବାଟା ଟିକେ ମୁସ୍କିଲ ହେସି। ବୋଲେ କିଛି ନାଇଁ, ଚଲବା। ଆଘ ତ ଚୁହ୍ଲାରେ ହିଁ ରାନ୍ଧି ରାନ୍ଧି କରି ସମସ୍ତେ ଖାଉଥିଲେ। ଇହାଦେ ସିନା ଗ୍ୟାସ୍, ତାପରେ ଇଣ୍ଡକ୍ସନ, ତାପରେ ହିଟର ଆସିଲା ଯେ ଆଉ ଚୁହ୍ଲା ଟିକେ କିଏ ବି ନା ପଚରାବାର୍। ବାକି ହେଇ ଚୁହ୍ଲାରେ ଆମର ମା ମାନଙ୍କର ଦିନ ଥି, ଆମର ଆଈ ଅଜା ମାନଙ୍କର ଦିନ ଥି ଏଇ ଚୁହ୍ଲାରେ ହିଁ ରାନ୍ଧୁଥିଲେ। ତ ଦେଖୁନ୍, ଏଇଟା ସବୁ କାଟୁଛନ୍, ଟମାଟର କାଟୁଛେ ମୋର ବହେନ ଛୋଟଟା। ଆଉ ଏଇଟା ଅଦା ଲସୁନ କିନି ପେଷ୍ଟ କରି କରି ରଖା ହେଇଛେ। ଆଉ ତାପରେ ଏଇଟା ମୋର ଭାଇ ଗୁଟେକେ ଦେଖୁନ୍, ବୁଆ ଡେଞ୍ଜର ଦିଶୁଛେ ନା? ହଁ, ହିରୋ ହେ ପୁରା, ପୁରା ହିରୋ ହେ। ଏଟା ବସିଛେ, କ୍ୟାମେରା କେ ଦେଖଲା କେ ହସୁଛେ। ଆଉ ସେଟା ମୋର୍ ନାନୀର ଝିଅ ପୁଅ, ଆଉ ଏଟା ସାଇଡ ମାନେ ବସିଛନ୍ ବଡ ଖାମା। ତ ଏଇଟା ଦେଖୁନ୍, ସମସ୍ତେ କାଟା କୁଟି କରୁଛନ୍। ଆଉ ଏଇଟା ଝୁରି ଛନା ହଉଛେ ତେଲ ଥି। ହେ ଝୁରି କେନ୍ତା ଲାଗ୍ସି ଯେ ମୁଇଁ ତ ଟେଷ୍ଟ ନାଇଁ ଜାନି। ଆଉ ଯେନ୍ ମାନେ ବି ଝୁରି ପସନ୍ଦ କମେଣ୍ଟ ରେ କହିବେ, ମୁଇଁ ତ ଖାଏ ନାଇଁ, ଜାନମି କାଣା। ବାକି କିନି ହେଟା ଝୁରି ଛାନୁଛନ୍। ମୋର୍ ଝି ଏଟା ଚାଲୁଛେ, ମୋର୍ ପାସ୍କେ ଆସଲା ଦେଖୁନ୍। ଆଉ ଏଇଟା ତ ଆମର ସେର୍ ଏ, ଦେଖୁନ୍, ଇ ଚାପସି ଏକା ସମସ୍ତଙ୍କୁ ଆଉ ବହୁତ ଖାଏସି ବି। ଆଉ ଏଇଟା ଇ ଯେନ୍ ଅଛେ କି ନି, ତା ନା ଓସ୍କାର ଏ। ଇନି ବୁଢା ହେଇଗଲାନ, ବହୁତ ବରଷ ହେଲାନ ଦେଖି ରଖବାର୍ ଘରେ। ଏଇଟା ମୋର୍ କାକା ଘରେ ତାକେ ରଖିଛନ୍। ଦେଖୁନ୍ କେନ୍ତା ଦେଖୁଛେ ଇଆଡେ, ବହୁତ ଖାଏସି ଇ ଫୁଲ, ଆମ ଭୁସ୍କି ହେଇଯାଇଛେ। ଏଟା ମୋର୍ ବୁହେନ୍ ଦେଖୁନ୍, ହେ ଯାଇକିରି କେନ୍ତା ତାର୍ ସାଙ୍ଗେ ହଉଛେ ଯେ। ଚାବୁଥିଲା ଆଘ ସମସ୍ତଙ୍କୁ ଦୌଡ଼େଇ ଦୌଡ଼େଇ, ଏବେ ନା ଚାବବାର୍ ଟିକେ, ତାର୍ ୱିକ୍ ହେଇଗଲାନ। ୱିକ୍ ତ ହେବା ହିଁ ଏକା, ସମସ୍ତେ ତ ହେନ୍ତା ବି ଟାଇମ୍ ହେଇଥିସି। ତ ଏଇଟା ଦେଖୁନ୍, ସମସ୍ତେ ବସିକରି କିନି ଏକାଠି ହେଇକରି ରନ୍ଧା ରୁନ୍ଧି ଚାଲିଛେ। ଖରା ନାଇଁ କରୁଥାଇ, ବାକି ଖରା ହଉଥିଲା ଏଠାରେ ବସି ନାଇଁ ହେତା। ବାଦଲିଆ ବାଦଲିଆ ତ କରୁଛେ। ଏଇଟା ମୌସୁମୀ ପାଗ ହେଇଛେ ବେଲେ ବାଦଲିଆ କରୁଛେ, ଗଛ ତଲେ ଗୋଟେ ପିକନିକ ଭଳିଆ ଲାଗୁଛେ। ବେଲେ ହେଟା ସମସ୍ତେ ବସିଛୁଁ ଆରୁ କଟାକୁଟି ତ ଚାଲିଛେ। ଆଉ ଏଇଟା ଦେଖୁନ୍ ମୋର୍ ବୋହୂ ଗୁଟେକେ, ଆଉ ଏଇଟା ମୋର୍ ଝି ହାଏ ହାଏ କରୁଛେ, ଗୁଲାପ ଫୁଲ।
ଫାଇନାଲି ଆମର ଭାତ ରନ୍ଧା ସରିଗଲା, ଡଲାରେ ରଖିଦେଲୁ ଛାନି ଛାନି। ତାପରେ ଇହାଚିନି ସବଜିର ତିଆର କର୍ମା। ଆଉ ଏଇଟା ଦେଖୁନ୍, ଝୁରି ଛାନି ହେଇଗଲା, ଝୁରିକେ ଫେର୍ କଡି ଦେଇକରି ରାନ୍ଧବେ। ଆଉ ତାପରେ ତରକାରୀ ହେ ସାଇଡ ନ, ହେ ସାଇଡ ର ଚୁଲ୍ହା ଖାଲି ହେଇଛେ ବେଲେ ହେନି ତରକାରୀର ଡେଚକି ବସାବେ। ଏଇଟା ଦେଖୁନ୍ କଡି, ଜୁନା କଡି, ଆଉ କଡିକେ ଝୁରି ଥି ମିଶାସନ୍ ବେଲେ ଏଟା ରାନ୍ଧବେ ଇହାଦିନି। ଏଟା ମୋର୍ ଝି ଗୁଟେ, ଦେଖୁନ୍ କେନ୍ତା ହସୁଛେ କ୍ୟାମେରା କେ ଦେଖିକରି। ବେଲେ ହେଟା ଇହାଦେ ଇଟା ଗନ୍ଥି ତେଲ ଗରମ ହେଇଗଲା, ତାପରେ ହେଟା ପିଆଜ ଡାଲୁଛନ୍। ପିଆଜ କେ ପୁରା ବ୍ରାଉନ କଲର ହେଇଯିବାର ତକ୍ ଭାଜବେ। ଆଉ ତେଲ ଦେଇଛନ୍, ସୋରଷୋ ତେଲ। ଏଇଟା ଭଜା ଭୁଜି କରବେ ଇହାଚିନି, ମିକ୍ସ ତରକାରୀ ହେବା। ଦେଖୁନ୍, ଏଇଟା ଇହାଚିନି ଭାଜୁଛନ୍ ବହୁ ଘରେ। ଆଉ ସିଆଡ଼େ ଝୁରିର ରନ୍ଧା ଚାଲିଛେ। ଏଇଟା ପିଆଜ କିନି ଇହାଚିନି ପୁରା ବ୍ରାଉନ କଲର ହେବାର ତକ୍ ଭାଜବେ। ଆଉ ଚୁହ୍ଲା ବେଲେ ଟିକେ କୁହୁଲିସି ବେଲେ ହେତେ ରାନ୍ଧବାର୍ ଲୋକ୍ ବି ବହୁତ କାନ୍ଦି କାନ୍ଦି ରାନ୍ଧୁଥିସନ୍। ହେଟା ପୁରା ଆଁଖ୍ ଜଲେଇ ଯାଉଥିସି ନା, ଚୁଲ୍ହି ଥି ରାନ୍ଧଲେ ତ ହେନ୍ତା ହିଁ ହେସି। ବାକି ଚୁଲ୍ହିର୍ ଟେଷ୍ଟ ଗୁଟେ ଅଲଗା ବି ହେ, ତାର୍ ଟେଷ୍ଟ ବହୁତ ବଢିଆ ହେସି। ଆଉ ଦେଖୁନ୍, ଏଇଟା ଝୁରିର ଲାଗି ପିଆଜ କଷା ହଉଛେ। ଆଉ ମସଲା ତ ସବୁ ରେଡି କରି କରି ରଖା ହେଇଛି। ଯାହା କହ, ବଡ ଫ୍ୟାମିଲି ହେବାର ଇଟାର ଗୁଟେ ଫାଇଦା ହେ କି ଯେନ୍ସି ବି ଓକେଜନ, ଯେନ୍ସି ବି କାମ ପଡଲା କି ନି, ଯଦି ଡାକିଛ ଆଉ ସମସ୍ତେ ଆସିକରି କରି ଧରି ଲାଗିଛନ୍ ବେଲେ କାମଟା ଜଲ୍ଦି ଉସିରସି। ଆଉ ହେନ୍ତା ଏକଲା ଏକଲା କଲେ ତ ବେଶୀ ଲେଟ୍ ବି ଲାଗ୍ସି ଆଉ ହଇରାଣ ବି ହେବାର୍ କେ ପଡ୍ସି। ଆଉ ଯଦି ଡାକି ନେଇଛ ବେଲେ ଜଲ୍ଦି କାମଟା ହେଇଯାଏସି, ସବୁ ଭଲ୍ ହେସି। ଦିଆଥୁଆ ବି କରିନେବେ, ସବୁ ମଜା ଘଷା ବି କରି କୁରା ଥୁଇ ନେସନ୍। ଆଉ ଏଇଟା ଦେଖୁନ୍, ତରକାରୀର ଲାଗି ସବଜି ଡାଲି ନେଲେ, ମସଲା କଷି ହେଇଗଲା ପରେ ଏଟା ଲାଲ ମିର୍ଚା, କଲର ଗୁଣ୍ଡ ଆଉ ସବୁ ମସଲା, ଅଦା ରସୁଣ ପେଷ୍ଟ ଡାଲିଦେଲେ। ଆଉ ଏଇଟା ଦେଖୁନ୍, ବସିଛନ୍ ସବେ ପୁରା ଦୁଖୀ ହାରି ବସିଛନ୍। ତ ମଲା ହଜା କାମରେ ତ ଏନ୍ତା ହିଁ ଦିଶବେ। ଏଇଟା କାଣା ବିହା ପାର୍ଟି ଚାଲିଛେ, ସବୁ ପୁରା ସଜବାଜ ହେଇକରି ଗଜଗଜଉଥିବେ, ହେ କି ନି କହ? ବେଲେ ଏଇଟା ମୁଇଁ ଚଟୁ ଧରଲି, ଟିକେ ଘାଟି ଘୁଣ୍ଟା ଦେଖୁଛେଁ। ମୋର୍ ହାତ ବି ପୁରା ତତି ଗଲା ବେଲେ ମୁଇଁ ବଡ ଚଟୁ ଆନଲି ଆଉ ଘାଣ୍ଟଲି। ବା ବହୁତ କଡ଼ା ହଉଥିଲା ହେଟା ଗରମ। ମୋର୍ ଝି ଏଇଟା ଦେଖୁନ୍, ଚୁଆଁ ପାଖେ କେନ୍ତା ଖେଲୁଛେ ଯେ। ଆଉ ଏଇଟା ଫାଇନାଲି ଝୁରି ରେଡି ହେଇଗଲା ବେଲେ ତାର ସାଙ୍ଗେ କଡି ବି ଢାଲିଛନ୍। କଢେଇ ଟିକେ ଛୋଟ ହେଇଗଲା ବେଲେ ବଡ ଡେଚକି ଠାନେ ହେଟା ଲଦି ନେଲେ, ଡାଲି ନେଲେ। ଆଉ ଏଇଟା ଦେଖୁନ୍, ଦୁହି ଦିଅର ଭାଉଜ କେନ୍ତା ତୁନ୍ ଘଣ୍ଟା। ଏଟା ଆମ୍ ଚଟନି। ଆଉ ଦେଖୁନ୍, ଏଇଟା ମୋର୍ ଝି ମାନେ ଆର୍ ଗୋଟେ ସାଇଡ ନେ ଭାଞ୍ଜି, ଏଇଟା ସବୁ ଖାଇ ବସିଛନ୍। କ୍ୟାମେରା କେ ଦେଖିଲେ କି ଲାଜେ ଲାଜେ ହଉଛନ୍। ତିନିଟା ପୁରା କେନ୍ତା ବସିଛନ୍ ଯେ। ଏଇଟା ଗୋଟେ ମୋର୍ ଭାଞ୍ଜି ଖଲି ଦନା ବାଣ୍ଟୁଛେ। ଏଇଟା ସବୁ ବସିଛୁଁ। 7 ଦିନିଆ କେତେ ଲୋକ୍ ହେଲେ ଖାଇବେ, କମ୍ ଲୋକ୍ ଖାଇଛୁଁ ଆରୁ କାମ୍ ଶେଷ କରି ନେଇଛୁଁ। ହେନ୍ତା ତ ହେସି ଗାଁ ଗହଲି ମାନକେ, ଏନ୍ତା ଟିକେ ଟିକେ ଜିନିଷ୍ ମାନକୁ କେନ୍ତା ସବେ ଖାନା ପିନା ଚାଲସି। ଦେଖୁନ୍, ଏଇଟା ଇହାଦେ ସବେ ଖାଉଛୁଁ। ଆମେ ବସିଛେଁ ମଝିଥି। ଏଟା ଡାଲ୍ ତରକାରୀ ଆଉ ଆମ୍ ଚଟନି, ଝୁରି ଆଉ ହେତେ ତ ଭାତ୍ ପେନ୍ ଏତ୍କି। ଦେଖୁନ୍, ଏଇଟା ସବେ ଖାଉଛୁଁ। ଆମେ ଖାଇ ସାରିଲା ପରେ ଯେନ୍ ବର୍ଷାଟେ ହେଲା ଆଉ ଯେନ୍ ବିଜଲି ମାରଲା ଯେ ବୁଆଗୋ ନାଇଁ କହନ। ତ ଭିଡିଓ ଏତ୍କିରେ ରହିଲି। ତ ଆଶା କରୁଛେଁ ଭିଡିଓ ଭଲ୍ ଲାଗିଥିବା। ତ ଭିଡିଓଟା ଭଲ୍ ଲାଗିଲା କି ନାଇଁ, ସବସ୍କ୍ରାଇବ ଟେ ଆଉ ଲାଇକ୍ ଟେ କରବାଟା ନାଇଁ ଭୁଲବେ। ଆଉ ଦେଖା ହେମା ଫିର୍ ନେକ୍ସଟ ଭିଡିଓରେ। ସମସ୍ତଙ୍କୁ thank you, bye bye.